ମନୁଷ୍ୟର ଚରିତ୍ରକୁ ଶ୍ରେଷ୍ଠ କରିବା ପାଇଁ ଏବଂ ବିଚାରକୁ ଶ୍ରେଷ୍ଠ କରିବା ପାଇଁ ତାର ମନରେ କୌଣସି ଶ୍ରେଷ୍ଠ ଚରିତ୍ରଯୁକ୍ତ ବ୍ୟକ୍ତିଙ୍କୁ ବସାଇବା ଆବଶ୍ୟକ ହୁଏ। ବର୍ତ୍ତମାନ ଆମେ ବିଚାର କରିବା, ଏହି ଚରିତ୍ର ନିର୍ମାଣର ଅର୍ଥ କ'ଣ? କେବଳ ଭ୍ରଷ୍ଟାଚାରରୁ ଆମେ ଯଦି ନିଜକୁ ଦୂରେଇ ଦେବା ବା ଅପମିଶ୍ରଣରୁ ନିଜକୁ ଦୂରେଇ ଦେବା, ତାହେଲେ ଆମେ ଯଦି ଶ୍ରେଷ୍ଠ ଚରିତ୍ରବାନ ବୋଲି କହିବା, ତାହେଲେ ଚରିତ୍ର ନିର୍ମାଣର ଅର୍ଥ ସଙ୍କୁଚିତ ହୋଇଯିବ। ଚରିତ୍ର ନିର୍ମାଣର ବାସ୍ତବିକ ଅର୍ଥ ହେଉଛି ବ୍ୟକ୍ତିର ମନ, ବଚନ, କର୍ମ ଦ୍ୱାରା ସମ୍ପୂର୍ଣ୍ଣ ନିର୍ବିକାରଯୁକ୍ତ ରହିବା ଏବଂ ଦୈବୀ ଗୁଣ ସମ୍ପନ୍ନ ହେବା। ତେଣୁ ଶ୍ରେଷ୍ଠ ଚରିତ୍ର ପାଇଁ ଆମେ ହୃଦୟରେ ବା ମନରେ ଦେବାଦେବୀଙ୍କର ଚିତ୍ର ବା ମାନବରୁ ଦେବତା ହେବାର ଚିତ୍ର ସବୁବେଳେ ଧାରଣ କରିବା ଆବଶ୍ୟକ ହୋଇଥାଏ। କାରଣ ଆମେ ଜାଣୁଛୁ, ସଂସାରରେ ସବୁଠାରୁ ଶ୍ରେଷ୍ଠ ଚରିତ୍ରବାନ ଥିଲେ ଦେବୀ ଦେବତା, ଯାହାଙ୍କୁ ଆମେ ମନ୍ଦିରରେ ରଖି ପୂଜା କରିଥାଉ। ଦେବତାମାନେ ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ଥିଲେ। ତେଣୁ ଶ୍ରେଷ୍ଠ ଚରିତ୍ରବାନ ହେବା କେବଳ ଅପମିଶ୍ରଣ ଠାରୁ ବା ଭ୍ରଷ୍ଟାଚାରରୁ ଦୂରରେ ରହିବା ନୁହେଁ, ବରଂ ନିଜକୁ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ସମସ୍ତ ଦୈବୀ ଗୁଣର ଅଧିକାରୀ କରାଇବା। ବର୍ତ୍ତମାନ ଆମେ ବିଚାର କରିବା, ଏଭଳି ଶ୍ରେଷ୍ଠ ଚରିତ୍ରବାନ ସମାଜ କିପରି ସ୍ଥାପିତ ହୋଇପାରିବ? ଏଭଳି ଶ୍ରେଷ୍ଠ ଚରିତ୍ରବାନ ସମାଜର ନିର୍ମାଣ ପାଇଁ ଆମକୁ ଈଶ୍ୱରୀୟ ଜ୍ଞାନ ଏବଂ ଈଶ୍ୱରୀୟ ବିଦ୍ୟାର ଅଧ୍ୟୟନ କରିବାକୁ ପଡ଼ିବ। କାରଣ ଆମେ ଏପରି ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକ, ଯାହା ଫଳରେ ଆମର ମନରେ ବିକାର ଏବଂ ସଂସ୍କାରର ପରିବର୍ତ୍ତନ ହୋଇପାରିବ। ଏ ପରିବର୍ତ୍ତନ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ସମ୍ଭବ ଅଟେ। କାରଣ ମନୁଷ୍ୟ ବହୁତ ଉପଦେଶ ପାଇଥାଏ, କିନ୍ତୁ ତାକୁ ପରିବର୍ତ୍ତନ କରିବା ପାଇଁ ତା ଭିତରେ ଶକ୍ତି ନଥାଏ। ତାର ଆଧ୍ୟାତ୍ମିକ ଜ୍ଞାନ ସହିତ ସହଜ ରାଜଯୋଗ ଏବଂ ଆଧ୍ୟାତ୍ମିକ ଶକ୍ତିର ବହୁତ ଆବଶ୍ୟକ ରହିଥାଏ। ଆଧ୍ୟାତ୍ମିକ ଜ୍ଞାନ ବଳରେ ମନୁଷ୍ୟ ନିଜକୁ ଚିହ୍ନିପାରେ, ନିଜକୁ ଆତ୍ମନିଷ୍ଠ କରାଇପାରେ। କାରଣ ଆମେ ଜାଣୁଛେ, ସଂସାରରେ ଯେତେ ପ୍ରକାର ଭ୍ରଷ୍ଟାଚାର ବା ବିକାର ଉତ୍ପନ୍ନ ହେଉଛି, ତାର ମୂଳ କାରଣ ହେଉଛି ଆତ୍ମବିସ୍ମୃତି ଏବଂ ଦେହର ଅଭିମାନ। ଆଜି ଦେହ ଅଭିମାନ କାରଣରୁ ମନୁଷ୍ୟ ପାଖରେ କାମର ବାସନା ସୃଷ୍ଟି ହେଉଛି। ଦେହ ଅଭିମାନ କାରଣରୁ ହିଁ କ୍ରୋଧର ଉତ୍ପତ୍ତି ହେଉଛି ଏବଂ ଅନ୍ୟ ଦେହଧାରୀ ପ୍ରତି କ୍ରୋଧ ବ୍ୟକ୍ତ କରୁଛି। ଦେହର ଅଭିମାନରୁ ହିଁ ମନୁଷ୍ୟଠାରେ ଅଭିମାନ ବା ଅହଙ୍କାରର ଉତ୍ପତ୍ତି ହେଉଛି ଏବଂ ମୋହ, ଈର୍ଷା, ଦ୍ୱେଷ ଆଦି ସମସ୍ତ ପ୍ରକାର ବିକାର ଉତ୍ପନ୍ନ ହେଉଛି। ଯେତେବେଳେ ମାନବ ନିଜକୁ ଆତ୍ମା ବୋଲି ଚିହ୍ନି ପାରିବ ଏବଂ ସେ ସର୍ବଶକ୍ତିବାନ, ଜ୍ଞାନର ସାଗର, ପବିତ୍ରତାର ସାଗର, ସର୍ବଗୁଣର ଅଧିକାରୀ, ଶାନ୍ତିର ସାଗର ପରମାତ୍ମାଙ୍କର ସନ୍ତାନ ବୋଲି ନିଜକୁ ଜାଣିପାରିବ, ସେତେବେଳେ ତାର ମନରେ ଖୁସି, ଶକ୍ତି ଏବଂ ସନ୍ତୁଷ୍ଟତା ଫେରି ପାଇବ ଏବଂ ସେ ସୁଖ ଶାନ୍ତିର ଅନୁଭବ କରିପାରିବ। କାରଣ ଆତ୍ମାର ସ୍ୱଧର୍ମ ଯେଉଁ ହେଉଛି ସୁଖ, ଶାନ୍ତି, ପବିତ୍ରତା, ପ୍ରେମ, ଆନନ୍ଦ, ଜ୍ଞାନ ଏବଂ ସତ୍ୟତା। ତେଣୁକରି ମଣିଷ ଯେତେବେଳେ ଆତ୍ମାର ଜ୍ଞାନରେ ଭରପୁର ହୋଇପାରିବ ବା ଆତ୍ମା ସ୍ମୃତିରେ ନିଜକୁ ସ୍ଥିତ ରଖିପାରିବ, ତା ଭିତରେ ଏଇସବୁ ଦୈବୀ ଗୁଣର ସ୍ୱତଃ ଜାଗ୍ରତ ହେବ। ସତ୍ୟତାର ଗୁଣ ଦ୍ୱାରା ସେ ସତ୍ୟ ପଥର ଯାତ୍ରୀ ହେବ। ଶାନ୍ତିର ଗୁଣ ଦ୍ୱାରା ନିଜେ ଶାନ୍ତି ରହିବା ସହିତ ଅନ୍ୟକୁ ଶାନ୍ତି ପ୍ରଦାନ କରିବ। ପ୍ରେମର ଗୁଣ ଦ୍ୱାରା ସେ ନିଜେ ପ୍ରେମ ସ୍ୱରୂପରେ ରହିବା ସହିତ ସଂସାରରେ ପ୍ରେମର ଆଦାନ ପ୍ରଦାନ କରିବ। ଆତ୍ମା ଆତ୍ମା ଭାଇ ଭାଇର ଭାବନା ସେ ପରସ୍ପର ଭିତରେ ବାଣ୍ଟିବ। ତାର ବିଚାରରେ ପବିତ୍ରତା ଆସିବ ଏବଂ ତାର ଜ୍ଞାନ ଦ୍ୱାରା ସେ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ପ୍ରଦାନ କରିପାରିବ ଏବଂ ଆନନ୍ଦରେ ନିଜେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିପାରିବ। ତେଣୁକରି ଆତ୍ମ ସ୍ୱରୂପରେ ବା ସ୍ୱସ୍ୱରୂପରେ ସେ ସ୍ଥିତ ହୋଇ ନିଜକୁ ଶାନ୍ତ, ଶୀତଳ ଏବଂ ଗୁଣବାନ କରିବା ସହିତ ସମାଜରେ ମଧ୍ୟ ତାର ଶ୍ରେଷ୍ଠ ପ୍ରଭାବ ପକାଇ ପାରିବ, ଅନ୍ୟମାନଙ୍କ ପାଖରେ ମଧ୍ୟ ଶାନ୍ତିର ବାତାବରଣ ସୃଷ୍ଟି କରିପାରିବ। ଏସବୁ ବ୍ୟତୀତ ଯେତେବେଳେ ମଣିଷ ପାଖରେ ଆଧ୍ୟାତ୍ମିକ ଜ୍ଞାନର ଜାଗ୍ରତ ହେବ, ସେତେବେଳେ ସେ ଜାଣିପାରିବ ସେ ନିଜେ ହିଁ ଦିନେ ଦେବୀ ଦେବତା କୂଳର ଥିଲା। ମଣିଷ ଆଜି ଯେତେବେଳେ ଶ୍ରେଷ୍ଠାଚାରୀ ହେବାକୁ ଚାହୁଁଛି ବା ପବିତ୍ର ହେବାକୁ ଚାହୁଁଛି ବା ଗୁଣବାନ ହେବାକୁ ଚାହୁଁଛି, ତାହେଲେ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ମଣିଷ ଦିନେ ନା ଦିନେ ଶ୍ରେଷ୍ଠ ଚରିତ୍ରବାନ ଥିଲା ଏବଂ ସେ ଜାଣିପାରିନଥିଲା ତାର ଅଧପତନ ଆଜି ହେଇଛି। ଯେତେବେଳେ ସେ ଜାଣିବ ଯେ ଏଇ ସଂସାର ଦିନେ ସ୍ୱର୍ଗ ସମାନ ଥିଲା, ଏଇଠି ମାନବଙ୍କୁ ଦେବୀ ଦେବତା କୁହାଯାଉଥିଲା, ଯେତେବେଳେ କି ସଂସାରରେ ବହୁତ ସୁଖ ଶାନ୍ତିମୟ ସମାଜର ସ୍ଥାପନା ହୋଇଥିଲା, ସେତେବେଳେ ତା ମନରେ ପୁଣି ସକାରାତ୍ମକ ଚିନ୍ତନର ଜାଗ୍ରତ ହୋଇଥାଏ ଏବଂ ସେ ପୁଣି ସେଇ ଶ୍ରେଷ୍ଠ ଜୀବନକୁ ଧାରଣ କରିବା ପାଇଁ ତା ମନ ଭିତରେ ସଂକଳ୍ପ ସୃଷ୍ଟି କରିଥାଏ। ଏହା ବ୍ୟତୀତ ସହଜ ରାଜଯୋଗ ହେଉଛି ସର୍ବଶ୍ରେଷ୍ଠ ଉପାୟ, ଯାହାଦ୍ୱାରା ମଣିଷ ମନର ଏ ବିକାର ଦୂର ହୋଇଥାଏ। କାରଣ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ, ଆମର ଜନ୍ମ ଜନ୍ମର ସଂସ୍କାରକୁ, ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ରାଜଯୋଗ ହିଁ, ଯାହାକୁ ସହଜ ରାଜଯୋଗ କୁହାଯାଉଛି, ତାହା ହିଁ ସର୍ବୋତ୍କୃଷ୍ଟ ଉପାୟ ଅଟେ। ଏ ରାଜଯୋଗର ଶିକ୍ଷା ନିଜେ ପରମ ପିତା ପରମାତ୍ମା, ଯିଏକି ଜ୍ଞାନର ସାଗର, ଯାହାଙ୍କୁ ସମସ୍ତେ ଡାକି ଆସିଛନ୍ତି ହେ ପତିତ ପାବନ, ହେ ମୁକ୍ତିଦାତା, ହେ ସଦ୍ଗତିଦାତା, ହେ ସଦ୍ବୁଦ୍ଧିଦାତା ବୋଲି ଡାକି ଆସିଛନ୍ତି, ସେଇ ପରମାତ୍ମା ହିଁ ଏ ଶ୍ରେଷ୍ଠ ସମାଜର ଚରିତ୍ର ନିର୍ମାଣ ପାଇଁ ସଂସାରରେ ସତ୍ୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଇଥାନ୍ତି। ସହଜ ରାଜଯୋଗ ଦ୍ୱାରା ଆତ୍ମାରେ ସକାରାତ୍ମକ ଚିନ୍ତନ ସୃଷ୍ଟି ହୋଇଥାଏ ଏବଂ ମାନବର ମନୋବୃତ୍ତି ପବିତ୍ର, ଦୃଷ୍ଟି ଏବଂ ବୃତ୍ତି ମଧ୍ୟ ପବିତ୍ର ହୋଇଥାଏ। ତା ଭିତରେ ଶକ୍ତିର ସଞ୍ଚାର ହୋଇଥାଏ। କାରଣ ମନୁଷ୍ୟର ପରିବର୍ତ୍ତନ ପାଇଁ ବା ଚରିତ୍ରର ନିର୍ମାଣ ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଏ ଶକ୍ତି ଏଇ ଆଧ୍ୟାତ୍ମିକ ଜ୍ଞାନ, ସହଜ ରାଜଯୋଗ ଏବଂ ଦୈବୀ ଗୁଣର ଧାରଣ ଏବଂ ଧର୍ମର ପଥରେ ନିଜକୁ ପରିଚାଳନା କରିବା ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ। ମନୁଷ୍ୟ ସଂସାରର ଚରିତ୍ର ନିର୍ମାଣ ପାଇଁ ବା ଭ୍ରଷ୍ଟାଚାରକୁ ଉନ୍ମୂଳନ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଯେ ପର୍ଯ୍ୟନ୍ତ ମାନବ ପାଖରେ ଈଶ୍ୱରୀୟ ଜ୍ଞାନ, ଈଶ୍ୱରୀୟ ଶିକ୍ଷା ଏବଂ ସହଜ ରାଜଯୋଗର ଅଭ୍ୟାସ, ଆତ୍ମଚିନ୍ତନର ଅଭ୍ୟାସ ନାହିଁ, ସେ ପର୍ଯ୍ୟନ୍ତ ସଂସାରରୁ ସମୂଳ ଭାବରେ ଏ ଭ୍ରଷ୍ଟାଚାର ବା ପାପାଚାର ବା ଅନାଚାର ଦୂର ହୋଇପାରିବ ନାହିଁ। ତେଣୁକରି ସଂସାରର ଚରିତ୍ର, ସମାଜର ଚରିତ୍ର ନିର୍ମାଣ କରିବା ପାଇଁ ବା ମୋରାଲ ଟ୍ରାନ୍ସଫର୍ମେସନ୍ କରିବା ପାଇଁ ନିଜେ ସ୍ୱୟଂ ପରମାତ୍ମାଙ୍କୁ କଳିର ଅନ୍ତିମ ସମୟରେ, ଏ ଅତି ଧର୍ମଗ୍ଲାନିର ସମୟରେ ଦିବ୍ୟ ଅବତରଣ ନେବାକୁ ପଡ଼ିଥାଏ। ସେ ଯେତେବେଳେ ଏ ସଂସାରକୁ ଆସି ଈଶ୍ୱରୀୟ ଜ୍ଞାନ ପ୍ରଦାନ କରନ୍ତି ଏବଂ ପ୍ରଜାପିତା ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଈଶ୍ୱରୀୟ ଶିକ୍ଷା ପ୍ରଦାନ କରନ୍ତି ଏବଂ ରାଜଯୋଗର ଶିକ୍ଷା ଦିଅନ୍ତି, ସେତେବେଳେ ମଣିଷର ସମାଜ ପୁନର୍ବାର ପରିବର୍ତ୍ତନ ହୋଇଥାଏ ଏବଂ ତାର ଉତ୍ଥାନ ହୋଇଥାଏ ଏବଂ କଳିଯୁଗୀ ସଂସାରର ବିନାଶ ଘଟି ପୁଣି ସତୋ ପ୍ରଧାନ ସ୍ୱର୍ଗ ସମାନ ସୁଖ ଶାନ୍ତିମୟ ପବିତ୍ର ସମାଜର ସ୍ଥାପନା ହୋଇଥାଏ। ବର୍ତ୍ତମାନ ଆଜି ସେଇ ସମୟ ଆସି ପହଞ୍ଚିଛି, କାରଣ ଏ ଚାରିତ୍ରିକ ଅବନତି ବା ମୋରାଲ କ୍ରାଇସିସ୍ର ସମୟରେ ଭଗବାନଙ୍କୁ ପୁନର୍ବାର ଅବତରଣ ହେବାର ସମୟ ଆସି ପହଞ୍ଚିଛି। କାରଣ ଭକ୍ତମାନେ କୁହନ୍ତି ଯେ କଳିଯୁଗ ଯେତେବେଳେ ଶେଷ ହୁଏ, ସେତେବେଳେ ଗାଈମାନେ ବିଷ୍ଠା ଖାଆନ୍ତି। ବର୍ତ୍ତମାନ କ'ଣ ସେଇ ସମୟ ଆସି ପହଞ୍ଚି ନାହିଁ କି? ଏବଂ କୁହାଯାଏ ନାରୀମାନେ କେଶ ବିନ୍ୟାସ କରନ୍ତି, କେଶକୁ ସଜାନ୍ତି, କଳିଯୁଗର ଏ ହେଉଛି ଚିହ୍ନ। ତେଣୁକରି ଆଜି ବି ଦେଖୁଛେ ଆମେ ସଂସାରରେ ସେଇ ସମୟ ଆସି ପହଞ୍ଚିଛି। ଆଜି ସୁନାର ତ ଦାମ ବହୁତ ଅଧିକା, ସମସ୍ତେ କେଶ ବିନ୍ୟାସ କରିବାରେ ଲାଗିଛନ୍ତି। ଆହୁରି ମଧ୍ୟ କଳିଯୁଗର ଚିହ୍ନ ବିଷୟରେ କୁହାଯାଏ, କନ୍ୟା ବର ମାଗିଥାଏ। ତ ଆଜି ବି ଆମେ ଦେଖୁଛେ ସେଇ ସମୟ ଆସି ପହଞ୍ଚିଛି ଏବଂ ସବୁ ଧର୍ମ ବା ସବୁ ବର୍ଣ୍ଣ ଲୋପ ପାଇ ଏକ ଶୂଦ୍ର ବର୍ଣ୍ଣ ହିଁ ସଂସାରରେ ରହିଯାଇଥାଏ। ତେଣୁକରି କଳିଯୁଗ ଶେଷରେ ଯଦିଓ ମଣିଷ ଅନେକ ଜାତିରେ ନିଜକୁ ବର୍ଣ୍ଣନା କରୁଛି, କିଏ ହୁଏତ ଲୌକିକରେ ବ୍ରାହ୍ମଣ ହୋଇଥାଇ ପାରନ୍ତି, କିନ୍ତୁ ଆଚରଣରେ ସେ ସମ୍ପୂର୍ଣ୍ଣ ବ୍ରାହ୍ମଣ ନୁହନ୍ତି। ତେଣୁକରି ଆଚରଣରେ ସମସ୍ତେ ଶୂଦ୍ରବର୍ଣ୍ଣ ପରି ହୋଇଯାଇଛନ୍ତି, ଏକ ଶୂଦ୍ର ବର୍ଣ୍ଣ ହିଁ ରହିଯାଇଛି। ତେଣୁକରି ଇଏ ହେଉଛି କଳିଯୁଗର ସେଇ ଶେଷ ସମୟ, ଅତି ଧର୍ମଗ୍ଲାନିର ସମୟ। ଯେଉଁ ଅତି ଧର୍ମଗ୍ଲାନିର ସମୟରେ ପରମାତ୍ମା ପୁଣି ଶ୍ରେଷ୍ଠ ସମାଜ ସ୍ଥାପନ କରିବା ପାଇଁ, ମନୁଷ୍ୟକୁ ସୁଖ ଶାନ୍ତିମୟ ସମାଜକୁ ନେଇଯିବା ପାଇଁ ସଂସାରରେ ପୁନଃ ଅବତରଣ କରି ସହଜ ରାଜଯୋଗ ଏବଂ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ସଂସାରର ଚାରିତ୍ରିକ ସଙ୍କଟ ସମୟରେ ଶ୍ରେଷ୍ଠ ଚରିତ୍ରବାନ ସମାଜକୁ ପୁନଃ ଗଢ଼ିବା ପାଇଁ ଆମେ ମନରେ ଲକ୍ଷ୍ୟ ରଖିବା ଦରକାର ଯେ କିପରି ଆମେ ମାନବରୁ ଦେବତା ହୋଇପାରିବା। କୁହାଯାଏ, ଯେପରି ଲକ୍ଷ୍ୟ ଥାଏ ସେହିପରି ଲକ୍ଷଣ ମାନବ ପାଖରେ ଦେଖାଯାଏ। ତେଣୁକରି ମାନବରୁ ଦେବତା ହେବାର ଲକ୍ଷ୍ୟକୁ ରଖି ଆତ୍ମାର ଆଦି ସ୍ୱରୂପକୁ ସବୁବେଳେ ସ୍ମୃତିରେ ରଖି ଏବଂ ଆତ୍ମାର ଯେଉଁ ସ୍ୱଧର୍ମ ତାକୁ ସ୍ମୃତିରେ ରଖି ପରମପିତା ପରମାତ୍ମାଙ୍କ ସହିତ ଯୋଗ ସମ୍ବନ୍ଧ ରଖି, ଯିଏକି ସର୍ବଶକ୍ତିବାନ, ତାଙ୍କଠାରୁ ଶକ୍ତି ଗ୍ରହଣ କରି ନିଜକୁ ଦୈବୀ ଗୁଣଯୁକ୍ତ କରି ଆମେ ପୁନର୍ବାର ସେଇ ଶ୍ରେଷ୍ଠ ଚରିତ୍ରବାନ ବା ଦୈବୀ ଗୁଣଯୁକ୍ତ ସମାଜକୁ ସ୍ଥାପନ କରିପାରିବା। ଏଥିପାଇଁ ହେ ମୋର ସମସ୍ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଶ୍ରେଷ୍ଠ ସମାଜର ସ୍ଥାପନା ପାଇଁ ଏବଂ ସଂସ୍କାରର ପରିବର୍ତ୍ତନ ପାଇଁ, ଦୃଷ୍ଟିକୁ ପବିତ୍ର, ବୃତ୍ତିକୁ ପବିତ୍ର କରିବା ପାଇଁ, ଆପଣମାନଙ୍କର ସାତ୍ତ୍ୱିକ ଜୀବନକୁ ବୃଦ୍ଧି କରିବା ପାଇଁ ଏ ସହଜ ରାଜଯୋଗ ଏବଂ ଈଶ୍ୱରୀୟ ଜ୍ଞାନକୁ ଜୀବନରେ ଧାରଣ କରନ୍ତୁ ଏବଂ ଶ୍ରେଷ୍ଠ ସମାଜକୁ ପୁନର୍ବାର ସ୍ଥାପନ କରନ୍ତୁ।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମାଉଣ୍ଟ ଆବୁସ୍ଥିତ ମୁଖ୍ୟାଳୟ ରାଜଯୋଗ ବିଦ୍ୟା ଶିକ୍ଷା କରିବା ପାଇଁ ଜିଜ୍ଞାସୁମାନଙ୍କର ପ୍ରଶିକ୍ଷଣ କେନ୍ଦ୍ର ହୋଇସାରିଛି। ପର୍ବତୀୟ ପ୍ରଦେଶରେ ସ୍ଥିତ ବ୍ରହ୍ମାକୁମାରୀ ଶାନ୍ତିବନ ପରିସର ସୌନ୍ଦର୍ଯ୍ୟତାରେ ଭରପୁର। ଏଠାକାର ଆଧ୍ୟାତ୍ମିକ ବାତାବରଣ ଜିଜ୍ଞାସୁମାନଙ୍କୁ ସହଜରେ ବାହ୍ୟ ଜଗତରୁ ଦୂର କରି ଆତ୍ମଚିନ୍ତନ ଓ ଆତ୍ମନିରୀକ୍ଷଣ ଆଡ଼କୁ ନେଇଯାଏ। ଏହି ପରିସର ସବୁ ପ୍ରକାର ସୁବିଧାରେ ପରିପୂର୍ଣ୍ଣ। ଯେଉଁମାନେ ଏଠାକୁ ଆସନ୍ତି, ସେମାନେ ନିଜକୁ ଏକ ଦିବ୍ୟ ଦୁନିଆରେ ଅନୁଭବ କରନ୍ତି। ଏଠାରେ ଦିଆଯାଉଥିବା ବିଶିଷ୍ଟ ରାଜଯୋଗିନୀମାନଙ୍କର ପ୍ରବଚନ ଅନ୍ୟମାନଙ୍କୁ ଜୀବନର ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ସେମାନଙ୍କୁ ଚିରନ୍ତନ ସୁଖ ଶାନ୍ତିର ରାସ୍ତା ଦେଖାଏ। ରାଜଯୋଗର ଅଭ୍ୟାସ ଦ୍ୱାରା ଆତ୍ମ ଅନୁଭୂତି ବା ପରମାତ୍ମା ଅନୁଭୂତିର ଅନୁଭବ କରାଯାଏ। 3 ଦିନର ରାଜଯୋଗ ଶିବିରରେ ଜିଜ୍ଞାସୁମାନଙ୍କୁ ଯେଉଁ ତୃପ୍ତି ମିଳେ, ସେଥିରେ ସେମାନଙ୍କର ଜନ୍ମ ଜନ୍ମାନ୍ତରର କ୍ଳାନ୍ତି ଅପସରିଯାଏ ଏବଂ ସମସ୍ତଙ୍କ ହୃଦୟ କହି ଉଠେ, ଏବେ ମୋର ଭୁଲା ମନକୁ ରାସ୍ତା ମିଳିଗଲା, ମୋତେ ନୂଆ ମାର୍ଗ ମିଳିଗଲା, ଯାହାକୁ ମୁଁ ଅନେକ ଦିନରୁ ଖୋଜୁଥିଲି।